ହେଡ଼ୱିଣ୍ଡ ବଢ଼ିଗଲା, ଫ୍ଲାଇଂ ଟାଇମ୍ ବଢ଼ିଗଲା, ତାମାନେ କ'ଣ? ଆପଣଙ୍କୁ ଅଧିକା ଫ୍ୟୁଲ୍ ଦରକାର। ଅଧିକା ଫ୍ୟୁଲ୍ ହେଲେ ଜାହାଜର ଓଜନ ବଢ଼ିଲା। ଅଧିକା ଫ୍ୟୁଲ୍ ନେବେ, ଯେତେ ଓଜନ ବଢ଼ିବ ସେତେ ଅଧିକା ପାୱାର ଦରକାର ଉଡ଼ିବା ପାଇଁ। ପୁଣି ଆହୁରି ଆହୁରି ଅଧିକା ଫ୍ୟୁଲ୍ ନେବେ, ତ ସବୁଆଡ଼ିକି ଡ୍ୟାମେଜ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁଟା 8 ଘଣ୍ଟା ଲାଗେ ସେଇଟା ଏଇନେ 10 ଘଣ୍ଟା, 11 ଘଣ୍ଟା ଲାଗିବ। 10 ଘଣ୍ଟା 11 ଘଣ୍ଟାରେ ଯୋଡ଼େ ପାଇଲଟ୍ କରିପାରିବେନି। ରୁଲ୍ ହିସାବରେ ସେଇଟା ଆଲାଉଡ଼ ନୁହଁ। 9 ଘଣ୍ଟା ଫ୍ଲାଇଂ କଣ୍ଟିନ୍ୟୁଅସ୍ ଉପରକୁ ଗଲେ ଏକ୍ସଟ୍ରା ପାଇଲଟ୍ ବି ଦରକାର, ଏକ୍ସଟ୍ରା କ୍ୟାବିନ୍ କ୍ରୁ ଦରକାର ଆପଣଙ୍କ ସେଫ୍ଟି ପାଇଁ। ଏକ୍ସଟ୍ରା ଫ୍ଲାଇଂ କଲେ ଯେଉଁ ଦେଶ ଉପରେ ତୁମେ ଏକ୍ସଟ୍ରା 2 ଘଣ୍ଟା 3 ଘଣ୍ଟା ଉଡ଼ିବ, ତାର ଚାର୍ଜେସ୍ ଅଛି। କାହିଁକିନା ଯେଉଁ ଏୟାର ସ୍ପେସ୍ ୟୁଜ୍ କରିବା ମାନେ ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଆପଣ ଦେଖୁଛନ୍ତି ATC ଏଡ଼େ ଏଡ଼େ ଟାୱାର ଅଛି, ସେମାନେ ସବୁ ମନିଟର କରିବାକୁ ସେଠି ମ୍ୟାନ୍ ପାୱାର ଦରକାର, ନାଭିଗେସନ୍ ଇକ୍ୱିପମେଣ୍ଟ ଦରକାର, ସାଟେଲାଇଟ୍ ବେସ୍ଡ ଇକ୍ୱିପମେଣ୍ଟ ଦରକାର। ସବୁ ଜିନିଷର କଷ୍ଟ ବଢ଼ିଯିବ, କଷ୍ଟ ବହୁତ ଅଧିକା ବଢ଼ିବ। ସ୍ପେଶାଲି ଆମକୁ ହିଁ ଆଫେକ୍ଟ କରିବ। ଆମେ ଡେଭଲପିଂ ନେସନ୍, ଆମର ଟ୍ରାଫିକ୍ ତାଙ୍କର 100 ଗୁଣ ଅଧିକା। ତାଙ୍କର କ'ଣ ଅଛି? ତାଙ୍କର କିଛି ଟ୍ରାଫିକ୍ ନାହିଁ। ଆମ ତୁଳନାରେ ତାଙ୍କର କିଛି ନାହିଁ। ସେମାନେ ସବୁ ଦୁବାଇ ପଳେଇବେ, ସେଠୁ ଏମିରେଟ୍ସରେ ଉଡ଼ିକି ପଳେଇବେ। ଏମିରେଟ୍ସ ଉପରେ ତ ବ୍ୟାନ୍ ନାହିଁ, ସେ ତାଙ୍କର ବିନ୍ଦାସ କୁଆଡ଼େ ଯିବା କଥା ଯିବେ। ଏଡ଼ିକିଟା ତ ଦେଶ ସେ। ଆମର ବି ବଡ଼ ବିଶାଳ ଦେଶ, ଆମର ଟ୍ରାଫିକ୍ ଅଛି, ତ ଆମକୁ ଇକୋନୋମିକାଲି ବହୁତ ବଡ଼ ହିଟ୍ କରିବେ। ସେଇଥିରୁ ଜାଣିପାରିବେ ଯେ ଫାର୍ଷ୍ଟ ଆନାଉନ୍ସମେଣ୍ଟ ପାକିସ୍ତାନର କ'ଣ ଥିଲା, ଯେ ସିମଲା ଆଗ୍ରିମେଣ୍ଟକୁ ଆମେ ମାନିବୁ ନାହିଁ ଆଉ ପାକିସ୍ତାନ ଏୟାରସ୍ପେସ୍ ବ୍ୟାନ୍ କଲା ସବୁ ଇଣ୍ଡିଆନ୍ ଏୟାରକ୍ରାଫ୍ଟ। ତ ତା ମାନେ ସେଇଟା ବହୁତ ସିଗ୍ନିଫିକେଣ୍ଟ। ଏୟାର ସ୍ପେସ୍ ବ୍ୟାନ୍ କରିବା ମାନେ ସେଇଟା ଗୋଟେ ବହୁତ ବଡ଼ ଜାବଡ଼ା ପଡ଼ିବ ଇଣ୍ଡିଆ ଉପରେ। ତ ସେମାନେ ସେ କରୁଛନ୍ତି। ଆମ ପାଖରେ ବି ସାଧନ ଅଛି ତାଙ୍କୁ ବ୍ୟାନ୍ କରିକି ତାଙ୍କୁ ପ୍ରେସରରେ ଆଣିବାକୁ, କିନ୍ତୁ କ୍ଷତି ତ ଆମର ହେବ। Aviation ban, Pakistan air space ban ମାନେ Indian aircrafts, Indian passengers, Indian tourist, Indian businessman ସମସ୍ତଙ୍କୁ କିଛି ନା କିଛି ଫରକ ପଡ଼ିବ। ତାଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ଏୟାରଲାଇନ୍ ମାନେ କ'ଣ ଆଉ କ'ଣ ତାଙ୍କ ଲସ୍ଟା ସିଏ ନେବେ କି? ସେ ତ ସେ ଚାର୍ଜଟା ପ୍ୟାସେଞ୍ଜର ଉପରକୁ ଛାଡ଼ିବେ, ତ ପଇସା ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ। ତା ବାଦେ ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ କଲାବେଳକୁ ସେତିକି ଜାହାଜ ନାହିଁ। ଗୋଟେ ଏୟାରଲାଇନ୍ ଏତିକି ଏତିକି ଜାହାଜ ନେଇକି ପ୍ରିପେୟାର କରୁଛି, ଆପଣ ସଡନ୍ ବଢ଼େଇ ଦେବେ ଫ୍ଲାଇଂ ଟାଇମ୍ଟାକୁ, ତ ତା ପାଖେ ଜାହାଜ କାହିଁ? ତ ଜାହାଜ ନଥିବ ତ ଯେତିକି ଜାହାଜ ସେତିକିରେ ଚଲେଇବାକୁ ଚେଷ୍ଟା କରିବ। ତାମାନେ ଦୁନିଆ କ୍ୟାନସେଲ୍ ହେବ। ଏନେ ଦୁନିଆ ପ୍ୟାସେଞ୍ଜର ଯେଉଁମାନେ ପ୍ଲାନ୍ କରିକି ରଖିଥିବେ ବିଜନେସ୍ ଟୁର୍ କି ଇକୋନୋମିକାଲ ଟୁର୍ ଯାହା ବି, ସେଇଟା ସବୁ କ୍ୟାନସେଲ୍ ହେବ। ତ ଏଇଟା ଗୋଟେ କ୍ୟାସ୍କେଡ଼ିଂ ଏଫେକ୍ଟସ୍ ଅଛି। ଆପଣଙ୍କ ହଲିଡେ ସିଜନ୍ ଆରମ୍ଭ ହେଉଛି, ସିଏ ବି କ୍ୟାସ୍କେଡ଼ିଂ ଏଫେକ୍ଟ ଅଛି। ୟୁରୋପର ଯେଉଁମାନେ ବୁକିଂସ୍ କରିଥିବେ ସେ ବୁକିଂ ନଷ୍ଟ ହେବ, ସେ ପଇସା ନଷ୍ଟ ହେବ, ଆମେରିକାକୁ ନଷ୍ଟ ହେବ। ମାନେ ଏଇଭଳି ସିଚୁଏସନ୍କୁ ସେମାନେ ଆମକୁ ଜବରଦସ୍ତି ଡ୍ରାଗ୍ କରିକି ଆଣିଛନ୍ତି। ଏଭିଏସନ୍ ରିଲେଟେଡ୍ ବହୁତ ଲୋକ ଚାହିଁବେ ଯେ ପାକିସ୍ତାନ ଉପରେ ବି ପ୍ରେସର ପଡ଼ୁ, ଆମେ ମେଡ଼ିସିନ ବନ୍ଦ କରିଦେଲେ, ଆମେ ଟ୍ରେଡ୍ ବନ୍ଦ କରିଦେଲେ, ପାଣି ବନ୍ଦ କରିଦେବା, ଠିକ୍ ଅଛି, ସେଗୁଡ଼ା ସବୁ ପ୍ରେସର ପକାଇବ, କିନ୍ତୁ ଏୟାର ସ୍ପେସ୍ ବନ୍ଦ ହେଲେ ସବୁଠୁ ଅଧିକା ଲସ୍ ଇଣ୍ଡିଆକୁ ହୁଏ। ଏଇଟା ହେଉଛି ଫ୍ୟାକ୍ଟ, ଆମେ ସେଇଟା ମାନି ନେବା। ଆଜି ବି ନ୍ୟୁଜ୍ ପେପରରେ ଦେଖିଛନ୍ତି, ଗୋଟିଏ ଏୟାରଲାଇନ୍ରେ $600 million loss ହେବ। $600 million ମାନେ ପାଖାପାଖି 5,000 କୋଟି। ଆଜି ହିଁ ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଗୋଟେ କେଉଁ ଇଣ୍ଡିଆ ଟାଇମ୍ସ ନା ମୁଁ ଦେଖିଲି, ଇଣ୍ଡିଆ ଟୁଡେ କି କ'ଣ, ମୁଁ କାଲିଠୁ ସେଇଆ କହୁଛି, ଏଇଟା ବହୁତ ଆମକୁ ଫରକ ପଡ଼େ। ତ ସେଇ ହିସାବରେ ପାକିସ୍ତାନ ଆମକୁ ଇମିଡ଼ିଏଟ୍ ଫାର୍ଷ୍ଟ ଇନଷ୍ଟାନ୍ସରେ ବ୍ୟାନ୍ କରିଦିଏ airspace।
ଯୋଉ ପାଣିରେ ମାରିବାକୁ ଚାହୁଁଛନ୍ତି, ସେ ଆକାଶରେ ଆମକୁ ମାରିବ।
ଦେଖନ୍ତୁ, ପାଣିରେ ଆମେ କେତେ ପ୍ରିପେୟାର ଅଛି ମାରିବାକୁ ମୁଁ ଜାଣିନାହିଁ। ଆମେ ଆନାଉନ୍ସ କଲେ, ଆମେ ଇନିସିଏଟିଭ୍ ଆରମ୍ଭ କଲେ। ସିଏ ମୁଁ ଭାବୁଛି ଯେଉଁ ସ୍ପେଶାଲ କ୍ୟାବିନେଟ୍ ମିଟିଂରେ ସେମାନେ ବସିଥିବେ, ବହୁତ ବୁଦ୍ଧିଜୀବୀ ବସିଥିବେ, ସେ ସେଇ ହିସାବରେ ଆନାଉନ୍ସ କରିଛନ୍ତି। କିନ୍ତୁ ଆମର କେତେ କ୍ୟାପାସିଟି ଅଛି ଇଣ୍ଡସ୍ ରିଭରକୁ କଣ୍ଟ୍ରୋଲ କରିବା ପାଇଁ? ସଟଲଜ ରିଭର, ଇଣ୍ଡସ୍ ରିଭର, ବିଆସ ରିଭର, ଏମାନେ ସବୁ ହିମାଲୟାନ ବେସ୍ଡ ପାହାଡ଼ ରିଭର। ତାଙ୍କ ପାଖରେ ସବୁବେଳେ ପାଣି। ସେମାନେ ସିଜନାଲ ରିଭର ନୁହନ୍ତି, ସେମାନେ ଟୋଟାଲି ବରଫ ରିଲେଟେଡ୍, ଗ୍ଲେସିୟର ରିଲେଟେଡ୍ ନଦୀ ଗୁଡ଼ା। ତ ତାଙ୍କୁ ସବୁବେଳେ ପାଣି ସେଠି ରହୁଛି। ଆମେ କେତେ ପାଣି ଜମା କରିକି କେତେ ପାଣି ତାକୁ ଛାଡ଼ିବା, ଆମର କେତେ କାପାସିଟି ଅଛି ମୁଁ କହିପାରିବିନି। କିଛି ହଦ ଯାଏଁ ଆମେ ବନ୍ଦ କରିପାରିବା। ଯେତେବେଳେ ଫୁଲ୍ ହେଇଗଲା, ଆମର ବ୍ୟାକ୍ ୱାଟର୍ସ ରଖିବା ପାଇଁ ସେତିକି କାପାସିଟି ଅଛି ନା ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ସେଇଟା ବୁଦ୍ଧିଜୀବୀ ପଚାରିଲେଣି। ଯଦି ବି ଆପଣ ତାଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ଏବେଠୁ ଯଦି ଚେକ୍ ଡ୍ୟାମ୍ସ ବନିବ ବି, ସେ 20 ବର୍ଷ ବି ଲାଗିପାରେ। ତ ଠିକ୍ ଅଛି, କିନ୍ତୁ କାମ ଆରମ୍ଭ କରନ୍ତୁ। ଯଦି ସେୟା ହେଇଛି, ତାଙ୍କୁ ଯଦି ପ୍ରେସରରେ ଆଣିବାର ଅଛି, ତାହେଲେ ଏବେଠୁ କାମ ଆରମ୍ଭ କରନ୍ତୁ। 20 ବର୍ଷ ଭିତରେ ଆଟଲିଷ୍ଟ ତାଙ୍କୁ କଣ୍ଟ୍ରୋଲରେ ଆଣିହେବ। ତ ଫିଲହାଲ ଇମିଡ଼ିଏଟଲି ସେଇଟା ଗୋଟେ ସଲ୍ୟୁସନ୍ ମୁଁ ଜାଣିନି, କିନ୍ତୁ ଇନିସିଏଟିଭ୍ ନେଇଛନ୍ତି, ମୋଟିଭ୍ ରାଇଟ୍ ଅଛି ଯେ ଆମେ ତାଙ୍କୁ ଦଣ୍ଡ ଦେବା ଦରକାର। ଦଣ୍ଡ ଦେବା ବିଭିନ୍ନ କ୍ଷେତ୍ରରେ ଦେଇହେବ ବିଭିନ୍ନ।
ଆଉ ଗୋଟେ ଜିନିଷ, ଆମେ କୋଉ ପାକିସ୍ତାନ ଏୟାର ବି କୋଉ କୋଉ ଦେଶକୁ ଆମେ ଯାଉଥିଲୁ?